ଆଉ ଗୋଟେ ତ୍ରିମୁଖ ଲଢ଼େଇ ହେଉଛି ଯେଉଁଟା ସମ୍ମାନର ପୁରୀ ଲୋକସଭା ଆସନରୁ। ବିଗତ ଦିନମାନଙ୍କରେ ଆମେ ଶୁଣିବାକୁ ପାଉଥିଲୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଠିଆ ହେବେ ବୋଲି, କିନ୍ତୁ ବିଜେପି ବହୁତ ବଡ଼ ଗୋଟେ ପଦକ୍ଷେପ ନେଇଛି। ଏଠାରେ ପ୍ରାର୍ଥୀ କରିଛି ଜାତୀୟ ମୁଖପାତ୍ର ଯେ ସମ୍ବିତ ପାତ୍ର, ଜଣାଶୁଣା ଚେହେରା ଭାରତର, ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ବିଜେଡ଼ିରୁ ପ୍ରତିନିଧିତ୍ୱ କରୁଛନ୍ତି ଯିଏ ବର୍ତ୍ତମାନର ସାଂସଦ ପିନାକୀ ମିଶ୍ର, ସୁନାମଧନ୍ୟ ଓକିଲ, ଯିଏ ସୁପ୍ରିମକୋର୍ଟରେ ଲ ପ୍ରାକ୍ଟିସ୍ କରନ୍ତି ଏବଂ ଓଡ଼ିଶାର ବହୁତ ବଡ଼ ରାଇଟର ଗୋଦାବରୀଶ ମିଶ୍ରଙ୍କ ନାତି, ସେ ପ୍ରତିନିଧିତ୍ୱ କରୁଛନ୍ତି ବିଜେଡ଼ିରୁ। ଏବଂ କଂଗ୍ରେସ ବି ବହୁତ ଭଲ କ୍ୟାଣ୍ଡିଡେଟ୍କୁ ଏଠାରେ ମଇଦାନକୁ ଉତାରିଛି, ଓଡ଼ିଶାର ଜଣାଶୁଣା ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ। ଯାହା ଆମର ଏଗ୍ଜିଟ୍ ପୋଲ୍ କହୁଛି ପୁରୀ ଲୋକସଭା ଆସନ ପାଇଁ, ଏଠାରେ ବି ମଧ୍ୟ ବିଜେପି ଜିତିବାର ସମ୍ଭାବନା ବହୁତ ଅଧିକ ଅଛି।